ମାର୍ଚ୍ଚ 1 ତାରିଖରେ ତାର ବାହାଘର। ତା ପୂର୍ବରୁ ସିଏ ଗୋଟେ ଝିଅକୁ ବାହା ହେଇକିରି ଡିଭୋର୍ସ ଦେଇଛି। ଆମେ କିଛି ଜାଣିନୁ। ପଛରେ ଝିଅ ଏବେ ଇଏ 5-7 ଦିନ ତଳେ ଛୁଟି ନେଇକିରି ଆସିଛି, ରାଜସ୍ଥାନରେ ଇଏ ଡ୍ୟୁଟି କରୁଛି, ଛୁଟି ନେଇକି ଆସିଛି। ପଛରେ ତାକୁ ଅନ୍ୟାନ୍ୟ ଝିଅ ସହିତ 2ଟା 3ଟା ରାତି ଯାଏଁ ଗପସପ ହୁଏ। ଝିଅ ସେଇଟା ଧରିଲା, ଧରିକିରି ସିଏ ଜାଣିଲା ଯେ ଝିଅ ଜାଣିଦେଲା ଯେ ଇଏ ଅନ୍ୟାନ୍ୟ ଝିଅ ସହିତ ସମ୍ପର୍କ ଅଛି, କିଏ କିଏ ଅଛନ୍ତି ତା ନାଁ ଯାକ ବି ମଧ୍ୟ ପାଇଗଲା ଫୋନ୍ରେ। ପାଇକିରି ମନ ଦୁଃଖ କରିକିରି ଲାଷ୍ଟକୁ ଫିନାଇଲ୍ ପିଇ ଦେଇଥିଲା 2 ଦିନ ତଳେ। ତାକୁ ଆମେ ମ୍ୟୁନିସିପାଲିଟି ମେଡ଼ିକାଲ ନେଲୁ। ତାପରେ ମ୍ୟୁନିସିପାଲିଟି ମେଡ଼ିକାଲରେ ବାନ୍ତି ଫାନ୍ତି କରେଇଲେ। ତାପରେ ସେମାନେ କହିଲେ ନାଇଁ, ରାତିରେ ଅବଜରଭେସନରେ ରହିବାକୁ ପଡ଼ିବ, 6 ନମ୍ବର ଆକୁ ନେଇଯାଆନ୍ତୁ। ଆମେ 6 ନମ୍ବର ବି ନେଇଯାଇଥିଲୁ। 6 ନମ୍ବରରେ ରାତି ସାରା ରହିଲା। ସକାଳୁ ଡକ୍ଟର କହିଲେ ଠିକ୍ ଅଛି, ଔଷଧପତ୍ର ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇ କହିଲେ ଆଉ କିଛି ଅସୁବିଧା ନାହିଁ, ଆପଣ ନିଅନ୍ତୁ। ନେଇଗଲୁ। ଇଏ ଗୋଟେ ଦିନ 24 ଘଣ୍ଟା ବି ରହିପାରିଲାନି। ତା ଦେହରେ ମଧ୍ୟ ତାକୁ ସଦାବେଳେ ବାଡ଼ିଆ ପିଟା ଏମିତି ଗଣ୍ଡଗୋଳ କରେ। ତାପରେ କାଲି ଯାଇଥିଲା, ସେଇଥିପାଇଁ ସେ ଝିଅ ଧଉଳି ଥାନାକୁ ଯାଇଥିଲା, କେସ୍ ଫେସ୍ ଦେଇଥିଲା। ଥାନା ବାଲା ସବୁ ବୁଝାବୁଝି କଲେ, ନାଇଁ ଭଲରେ ଚଳ। ଝିଅ ବି ବୁଝିଲା, ଇଏ ବି ବୁଝେଇଲା, ଯେମିତି ବୁଝିକିରି ଆସିଥିଲେ। ତାପରେ ସକାଳୁ ଆଜ୍ଞା 2ଟା ଭିତରେ ତ କ'ଣ ତାକୁ କରିଦେଲା, ମନ ଦୁଃଖ କରି ଆସି ଇଏ ସେ ଇଏ କରିଛି। କିନ୍ତୁ ଆମର ପଛରେ ଆମେ ଶୁଣିଲେ ତାଙ୍କ ଭାଇ କିଏ ଆସୁଛି। ମୋର ସନ୍ଦେହ ହେଉଛି 2 ଭାଇ ଯାକ ମିଶିକିରି ତାକୁ ସେ ଉପରେ ଟେକିକିରି ଫୋପାଡ଼ି ଦେଇଛନ୍ତି, ଯାହାଦ୍ୱାରା ତା ଚପଲ ଫପଲ ସବୁ ସିଏ ବହୁତ ଦୂରରେ ପଡ଼ିଛି। ଇଏ 2 ଜଣ ଯାକ ମର୍ଡ଼ର କରିଛନ୍ତି ମୋ ଝିଅକୁ।